ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶିବାନୀ ରେସିପିଜକୁ ସ୍ୱାଗତ। ଆଜି ମୁଁ ବ୍ରେଡ଼ରେ ଗୋଟେ ବହୁତ ଟେଷ୍ଟି ମିଠା ତିଆରି କରିଥିଲି। ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଘରେ ଆପଣମାନେ ବି ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ତ ଏହି ମିଠା ତିଆରି କରିବା ପାଇଁ ମୁଁ ଏଠାରେ ତିନିଟି ବ୍ରେଡ଼୍ ନେଇଯାଇଛି ଆଉ ଏହାର ଏଜେସ୍ ଗୁଡ଼ିକୁ କାଟି ନେଉଛି। ଏଇ ହ୍ୱାଇଟ୍ ବ୍ରେଡ଼ରେ ହିଁ ଆପଣମାନେ କରିବେ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ଦେଖନ୍ତୁ, ଟ୍ରାଇଙ୍ଗଲ୍ ସେପ୍ରେ ମୁଁ ସବୁ ବ୍ରେଡ଼କୁ କାଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେଥିରେ 2 ଚାମଚ ଘିଅ ଆଡ଼୍ କଲି ଆଉ ଏହାକୁ ଗରମ କରିନେଲି। ତାପରେ ଏଥିରେ କାଟିକି ରଖିଥିବା ସବୁ ବ୍ରେଡ଼କୁ ଆଡ଼୍ କରିବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଏହା ଜଳିଯିବ। ଦୁଇ ପଟ ସାଇଡ଼୍ରେ ଓଲଟେଇ ଓଲଟେଇ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିଦେବେ। ଆପଣମାନେ ଏହି ବ୍ରେଡ଼କୁ ଘିଅରେ ଛାଣି ବି ପାରିବେ। ମୁଁ ଏହାକୁ ଏଠାରେ ସେଲୋ ଫ୍ରାଏ କରିନେଉଛି। ବ୍ରେଡ଼କୁ ଓଲଟେ ପଲଟେଇକି ଏମିତି ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଫ୍ରାଏ କରିନେବେ। ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ, ଆଉ ପୁରାପୁରି କ୍ରଞ୍ଚି ହେଇଯାଇଛି। ବହୁତ ଇନଷ୍ଟାଣ୍ଟଲି ଏଇ ମିଠା ତିଆରି ହେଇଯାଏ ଆଉ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଯଦି ଘରେ ଗେଷ୍ଟ ଆସନ୍ତି, ତାହେଲେ ମଧ୍ୟ ଆପଣମାନେ ଇନଷ୍ଟାଣ୍ଟ ଏହାକୁ କରିକି ଦେଇପାରିବେ। ପ୍ଲେଟ୍ରେ ମୁଁ ବ୍ରେଡ଼କୁ ସଜେଇ ନେଇଛି। ଏବେ ମୁଁ ଗୋଟେ ବାଉଲ୍ ନେଇଯାଉଛି। ଏଥିରେ ମୁଁ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କଲି ଆଉ ତାପରେ ଗୋଟେ ଛୋଟ ଗ୍ଲାସ୍ରେ ମୁଁ ଏଠାରେ ଟିକେ କ୍ଷୀର ଆଡ଼୍ କରିଦେଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଗୋଟେ ସସ୍ପେନ୍ରେ ମୁଁ ଏଠାରେ ଗୋଟେ କପ୍ କ୍ଷୀର ନେଉଛି। ଏଥିରେ 2 ଚାମଚ ଚିନି ଆଡ଼୍ କଲି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠାରେ କଷ୍ଟାର୍ଡ଼ର ମିକ୍ସଚରକୁ ଆଡ଼୍ କରିଦେଲି ଆଉ ଏହାକୁ ଭଲ ଭାବରେ ଏମିତି ଚଲେଇ ନେବେ, ନହେଲେ ଏହା ତଲେ ଲାଗିଯିବ। ମିକ୍ସଚରଟି ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଘାଣ୍ଟୁଥିବେ। ଏହା ଟିକେ ଗାଢ଼ା ହେବାକୁ ଲାଗିଲାଣି, ମୁଁ ଗ୍ୟାସକୁ ଅଫ୍ କରିଦେଲି ଆଉ ଆମ କଷ୍ଟାର୍ଡ଼ ବନିକି ରେଡ଼ି ହେଇଗଲା। ଏବେ ଆମେ ଯେଉଁ ବ୍ରେଡ଼୍ ଫ୍ରାଏ କରିକି ରଖିଥିଲୁ, ତାହା ଉପରେ ଆମେ ଏହି କଷ୍ଟାର୍ଡ଼ର ମିକ୍ସଚରକୁ ଆଡ଼୍ କରିବା। ଆପଣମାନେ ଗୋଟେ ବାଉଲରେ ବ୍ରେଡ଼କୁ ରଖିକି ଏହା ଉପରେ କଷ୍ଟାର୍ଡ଼ ଦେଇପାରିବେ ଆଉ ନହେଲେ ଏମିତି ପ୍ଲେଟ୍ରେ ସଜେଇକି ମଧ୍ୟ ଏହାକୁ ସର୍ଭ କରିପାରିବେ। ଏମିତି ପ୍ଲେଟ୍ରେ ସଜେଇବା ଦ୍ୱାରା ଏହାର ଲୁକ୍ଟି ବହୁତ ବଢ଼ିଆ ଆସିଥାଏ। ତ ମୁଁ ଏଠାରେ ସବୁ କଷ୍ଟାର୍ଡ଼କୁ ଏହା ଉପରେ ଢାଲି ଦେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ଆଉ ବ୍ରେଡ଼୍ ଉପରେ ଏମିତି ୟେଲୋ ୟେଲୋ କଷ୍ଟାର୍ଡ଼ ପଡ଼ିକି ଏହା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଏଠି ଦେଖନ୍ତୁ। ତ ଏହା ଉପରେ ଆମେ ଏବେ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ। ମୁଁ ଏଠାରେ ପିସ୍ତା, କାଜୁ, କିସମିସ୍ ଆଡ଼୍ କରିଛି। ଏଠି ଦେଖନ୍ତୁ, କେବଳ 5 ମିନିଟ୍ରେ ଗୋଟେ ଇନଷ୍ଟାଣ୍ଟ ଡେଜର୍ଟ ତିଆରି ହେଇଗଲା। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏହା ଖାଇବା ପାଇଁ। ଆପଣମାନେ ଏହା ଛୁଆମାନଙ୍କୁ ବି ଦେଇପାରିବେ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।